ଭାଇ, ଦେଖିପାରୁଛ ଏଇଟା କିସ ହଉଛି?
ଏଟା
ଆଁ? ରାତିରେ ଲେମ୍ବୁ କିସ ପାଇଁ କାଟା ହଉଛି?
ନେମ୍ବୁ ହଉଛି ସାଇଟ୍ରିକ୍ ଏସିଡ୍ ଅଛି, ଠିକ ଅଛି।
ହଁ,
ରାତି ହଉ ଦିନ ହଉ, ୟାକୁ ଭଲ କି ଖାଇବେ।
ଖାଇବେ ନା ପିଇବେ? ଖାଇବେ ନା ପିଇବେ? ଦେ, ରାତିରେ ପ୍ରୋଗ୍ରାମ କିସ ହଉଛି?
ରାତିରେ ପ୍ରୋଗ୍ରାମ ଅଛି ରୁଟି ଆଉ ପନିର ମସଲା।
ବାସ୍, ତା ତ ତୁମେ ଭଲ ତ ତୁ ଆଜି ସେଫ୍ ତ? ହଁ, ତୁମେ
ସେରକମ ଭଲ ଲାଗୁଛି।
ଯେତେ ଆଜି ତିନି ତିନିଟା ପୁରା ଲାଗି ପଡୁଛନ୍ତି ସବୁ।
ତା ସହିତ ଲାଗିବ ଗୋଟେ ତୁମରି ଜାଗା ଅଛି, ଦେଖିପାରୁଛ ଏଟା? This is ନେବୁ।
This is ଲେମ୍ବୁ।
ବାସ୍। ଆଉ ୟାକୁ ଆମେ ଚୁପୁଡ଼ିକି ଖାଇବା।
ୟାକୁ ଏମିତି ଧରିବେ, ଏମିତି ରଖିବେ, ଏମିତି ପ୍ରେସ୍ କରିବେ।
ବାସ୍। ବାସ୍।
ଏବେ ତାର ମଉଳିଆ ରସ।
ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ଆଜି ବଡ଼ ରୋଷେଇଆ ଆସିଛି, କିଛି ଡରିବାର ନାହିଁ ହେଲା।
ଦେଖା ମାନେଟା କିସ? ଦେଖା ମାନେ ତାକୁ ଢାଙ୍କିଦବା।
ବାସ୍, ତୁଫାନ ଆଜି ମାଛ ପାଉନି, ହଳଦୀ ବାର ବାର ଦଉଛି, ଲୁଣ ବାର ବାର ଦଉଛି।
ହାଣ୍ଡିଟା
ବହୁତ କାମ କରିକି ଥକି
ଏଇ ଛୁଆ।
ମୋର ବି ପେଟ ଗରମ ହେଇଛି ନା।
ସେଇଥିପାଇଁ ଗୋଟେ ଗୋଟେ ତାଟିଆ ଧରିକି ବସିଛନ୍ତି ପିଇବା ପାଇଁ ରାତିରେ।
ତାଡ଼ିଆ, ତାଡ଼ିଆ, ତାକୁ କୁହେ ତାଡ଼ିଆ, ଠିକ ଅଛି।
ତାଡ଼ିଆ, ଲେମ୍ବୁ ତାଡ଼ିଆ।
ହେଲେ ହେଲେ ହେଲେ, ତାଡ଼ିଆ ହେଲା।
ମୋ ହାଣ୍ଡ ନହେଲେ ଖାମିନି।
କିଏ ଘରକୁ ପଳା।
ବାକି ତୁଫାନ କହୁଛି ମୁଁ ତାର ହାଣ୍ଡର ନହେଲେ ସେଥିରେ ଖାବନି ହେଲା, ମୁଁ ଆଉ କହିବିନି କିଛି।
ତାଡ଼ିଆ କହିଛି ଅଛି ତୁଫାନ ଲେ।
ତୁମେ ଆଗେ ପିଅ।
ମୁଁ ହାଣ୍ଡି ପିଇବି।
ହଁ।
ହଉ, ମାନିଲେନି।
ତାଟିଆରେ ପିଇଦେବ ତୁଫାନ ଅଛି, ସେ ମାନିନେଲା ବିଚାର। ବାସ୍, କଟା ଚାଲିଛି ସେପଟରୁ। ଆଜି ଗୋଟେ ନୂଆ ସେଫ୍ ଆସିଛି, କାଟ ବଢ଼େଇଛି, କିଛି କହିବାର ନାହିଁ। ହେଲା, ବିଚାରି ଦୁଃଖୀ ଲୋକ। ଯଦି କାହାର ଦୁନିଆରେ ସୁଖୀ ଅଛି, ସୁଖ ଅଛି, ତାହେଲେ ୟାକୁ ଟିକେ ଦେଇଦେବ।
ଦେଖାଯାଉ।
ଭାଇ, ଆମର ତୁଫାନ କଥା କିଛି ମୁଁ ଜାଣିନି କେରେ, ମୁଁ ସେଠି ରାନ୍ଧତେ ଆସିଛି।
କେତେ ଜଣ ଖାଇବ? ତେର କେତେ ରୁଟି ପକଉଛ?
ମୁଁ ଜାଣିନି କେରେ, ମୁଁ ତ ଜାଣିଥାନ୍ତି, ମୁଁ ତ ଏଠି ଥୋଡ଼ି ନା ଭିଡ଼ିଓ ମୁଁ ରାନ୍ଧି ତ ବସିଥାନ୍ତି।
ଏ ଆଉ ଗୋଟେ ପାଖରେ ଗାଡ଼ିଆ। ଯାଅ ହିରୋ, ଆଉ କାଟିଦେବ।
ଗୋଟେ ଅଜିବ ରକମ କଥା କହୁଛ।
ହବନି। ଏବେ ଆଉ ଗୋଟେ ପାଣି ଖୋଲିଲେ।
ହେଲା, ଫର୍ଚୁନର ଭଲ ମାଲ।
ଫର୍ଚୁନର ଏଟା ହଉଛି ଆଶୀର୍ବାଦ ନା?
ବାସ୍, ଆଶୀର୍ବାଦ, ଫର୍ଚୁନ।
ଆଶୀର୍ବାଦ, ଏଟା କଣ?
ଚକି।
ହଁ, ଏଟା ଚକି।
ସବୁ ରକମ ବ୍ରାଣ୍ଡ ଅଛି।
ଏଟା ଫର୍ଚୁନ, ସବୁ ରକମ ବ୍ରାଣ୍ଡ ରହିବ, ଠିକ ଅଛି।
ଭଲ ଭଲ ବ୍ରାଣ୍ଡ, ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଠି order ଦେଇପାରିବେ, ଆପଣ ବାସ୍।
ଏମିତି ଦେଖିପାରୁଛ ନା? ପ୍ରୋଟିନ୍ ଦେଖିପାରୁଛ ନା କେତେ ଅଛି? 365 ପଏଣ୍ଟ ଅଛି, ପ୍ରୋଟିନ୍ ଅଛି, ଏନର୍ଜି ଅଛି, କାର୍ବୋହାଇଡ୍ରେଟ୍ ଅଛି।
ବାସ୍। ବୁଝିପାରୁଥିବେ, ଏଠି ସବୁ ବଡ଼ ବଡ଼ ସବୁ ଡକ୍ଟର ମାନେ ଅଛନ୍ତି, ହେଲେ ଏକ୍ସପେରିମେଣ୍ଟ କରିକି ଖାଇବା ଜିନିଷ ଅଣାହୁଏ। ଆଉ ସେଠି କାଟାକୁଟି ଚାଲିଛି, ଜଣେ ଆଜି ନୂଆ ସବୁ ଆସିଛି। ଆଉ ସେପଟରୁ ତ ଆମର ତୁଫାନ ଭାଇ ଆଜି ରାନ୍ଧୁଛନ୍ତି, ସେ ତ ଏମିତିକା କମେଡି କରନ୍ତି। ଆଜି ଦେଖ ଟିକେ ରାନ୍ଧୁଛନ୍ତି ଆଉ ଦୁଃଖୀ ମଣିଷ।
ଏକ ହବ ନା ହିରୋ? ଏତିକ ଟାଣିବେ, ଠିକ ଅଛି।
ହଁ।
କେତେ ଜଣ ଖାଇବ ଏଟା? ଚାରି ଜଣ ଖାଇବେ।
ହଉ, ସମଝିଏ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବେ।
ହଁ, ଟିକେ ଚିନି ପକେଇବେ।
ଟିକେ ଚିନି ପକେଇବେ।
ବାସ୍। ଟିକେ ତେଲ ଦେବେ।
ତରକାରୀ ପକେଇ ଚିନି, ଏତିକ ଚିନି ପକେଇବେ ହେଲା।
ହଉ।
ଆଉ ଟିକେ ଦେବେ।
ଟିକେ ତେଲ ପକେଇବେ, ଟିକେ ଲୁଣ ଦେବେ, ତାପରେ ଯାହା ଫିଙ୍ଗିକି ମାରିବେ ପୁରା ଏକଦମ, ତାପରେ ତ ଅଟା ହବ ଆଉ।
ତେଲ ଟିକେ ଆଣ ତୁଫାନ। ଟିକେ ତେଲ।
ତାପରେ ଯେତେ ସବୁ ଶକ୍ତି, ଯେତେ ସବୁ ଜିମ୍ ଏଇଠି ସବୁ ଉତରାଣ ହବ ଆଉ, ନାଇଁ କି ସାର୍? ଠିକ କଥା କହିଲି ତ? ତାପରେ ଆମ ରୁଟି ପ୍ରସ୍ତୁତ। ତାପରେ 5 ମିନିଟରେ ଖତମ।
ଏଟା ଗୁଳେଇ ଦେବେ ହେଲା।
ହଉ।
ମଖେଇ ଦେବେ।
ବାସ୍, ତୁଫାନ ବର୍ତ୍ତମାନ ପିଆଜ ଦେଇକି ଏଠି ଚାଲିଛି ତାର କାମ। ବାସ୍।
ଓକେ।
ତୁଫାନ ବି ଗୋଟେ ବଡ଼ ରୋଷେଇଆ।
ଆଳୁ କଷା ହଉଛି ଏଟା।
ଏଟା ଆଳୁ କଷା ହଉଛି ତ? ତ ପନିର ହବ ନା କିଛି ଯେ?
ନା।
ହଉ, ତାହେଲେ ପନିର କ୍ୟାନସେଲ ହେଲା, ଆଳୁ କଷା, ରୁଟି ଭଜା ନା, ସରି ସରି।
ଆଳୁ କଷା, ରୁଟି ଆଉ ଭାତ।
ରୁଟି, ଭାତ, ତରକାରୀ ଯାହା ଅଛି ଆଉ।
ଯାହା ଆଇଟମ୍ ଅଛି ଆଉ।
ବାସ୍, ରାତିରେ ଖାଇବା, ଆରାମସେ ଶୋଇବେ।
ସକାଳେ ଉଠିଯିବା।
बस, घबराने का बिल्कुल नहीं, पूरा फेंक के मारने का, ତାପରେ सोने का।
ହେଇଗଲା ଏଟା।
ଏଠି ସବୁ ଇଏ ଅଛି, ଏଠି ଆଳୁ ଗୋଟେ ନା କିଛି ବନା ଚାଲିଛି ଆମର, ହଁ?
ମଖା ହେଇଗଲା।
ହଁ।
ତାପରେ ପାଣି ଦେବେ।
ବାସ୍।
ଯଦି କି ଜାଣିନାହାନ୍ତି ପାଣି ଦିଆ ହୁଏ, ତାହେଲେ ପାଣି ଦେବେ ହେଲା।
ପାଣି ଦେବେ।
ନର୍ମାଲ ପାଣି, ନା ଥଣ୍ଡା ନା ଗରମ?
ନାଇଁ ନାଇଁ, ନର୍ମାଲ ପାଣି ଦେବେ। ହାଲକା ହାଲକା ଗୋଳେଇବେ।
ବାସ୍, ମୁଁ ବି ସେ କଥା କହୁଛି।
ଆକା ବେଳେ ସବୁ ଦେବେନି,
ବାସ୍, ଟିକେ ଟିକେ କରିବେ।
ଟିକେ ଟିକେ କରିଦେବେ ଅନୁସାରେ, ଯେମିତି ହାଲକା ଟାଇଟ୍ ହୁଏ।
ବାସ୍।
ଆଉ
ଗୋଟେ ଶାରୀ ଫାରି କୁହ ତା କଥା। ଏଇ ତୁ ଇଏ ସବୁ ଜିନିଷ ଲୋକମାନଙ୍କୁ ବୋରିଂ କରିବ ଦରକାର, ଲୋକ ଏନ୍ଜୟ କରିବା ଦରକାର।
ହୁଁ
ଗୋଟେ ଶାରୀ ଫାରି କରିବ, ଗୋଟେ ମଜା କରିବ।
ଏନ୍ଜୟ କରିବ।
କିସ ତୁଫାନ କିସ ଏଇ ତତେ ମୁଁ ଯେ ଏତେ ଭାଇରାଲ କରୁଛି ଫ୍ୟୁଚର ପାଇଁ, ତୁ କିସ କରୁଛୁ ତୁଫାନ? ତୁ ଏରକମ ମୋର ନାମ ଖରାପ କରିବୁ। ଗୋଟେ କମେଡି ଫମେଡି କରିବୁ, ତୁ ଶାରୀ ଫାରି ଟିକେ ଶିଖିବୁ, ଟିକେ ଭିଡିଓରେ କରିବୁ। କିସ ଏଇ ତା ମାନେ କିସ ତୁମେ ଖାଲି ଏରକମ ଅଟା ଇଏ କରିକି ତରକାରୀ ରାନ୍ଧିକି ଜିନ୍ଦଗି ପଳେଇବ। ଟିକେ ମଜା ଫଜା କଲେ ସିନା ହବ।
ମଜା କ'ଣ କରିବା?
ଗୋଟେ ଶାରୀ ଫାରି ଗୋଟେ କୁହ କିସ। ତୁଫାନ ପିଆଜ ଫିଆଜ ପୁଡ଼ି ଫୁଡ଼ି ପକେଇଲାନି।
ସେ ପୋଡ଼ିବ।
ପୋଡ଼ିବ। ବାସ୍, ଆଜି ତୁଫାନ କଡ଼ା ଭାଙ୍ଗି ପକେଇବ ମତେ ଯାହା ଜଣା ପଡିଲାନି। ବାସ୍, ଠୁକିକି ଆଜି କଡ଼ା ତତେ କଡ଼ା ଭାଙ୍ଗିଦେବି, କିନ୍ତୁ ରାନ୍ଧିକି ଛାଡ଼ିବି ମୁଁ। ବାସ୍, ଟମାଟୋ ଫମାଟୋ ଦେଇ ବରଫ ଫରଫ ଦେଇ ଧୂଆଁ ବାହାର କରିକି ସାରିଲାନି ପୁରା।
ଏଟା ଭିତରେ କରେ।
ବାସ୍ ବାସ୍, ଠୁକିକି ଆଜି ଯେ କଡ଼ା ଯଦି ବେଣ୍ଡ ନ କରିଦ ତାହେଲେ ମତେ କହିବ।
ହଁ, ଦେଖିପାରୁଛନ୍ତି ଏବେ ଅଟା ଗୋଳା କମ୍ପ୍ଲିଟ୍ ହେଇଛି।
ବାସ୍।
ଏବେ ବର୍ତ୍ତମାନ ସେ ପୁରୁଣା ସେଫ୍ ତୁଫାନ, ଯାହା ଆଗ ଭିଡ଼ିଓରେ ଯାହା ଥମ୍ବନେଲ୍ ଥିଲା।
ମୁଁ ଧରିକା ହଉଛି
ଏ ଭାଇ,
ଶୋଇଛି ବେ। ଏତେ ଅଟା ଗୁଳା ଶକ୍ତି ତ ହେଇଥିବ। ଭଲସେ ବଡି ଦେଖ ଦେଖି, ବାଇସେପ ଟ୍ରାଇସେପ ଆସିଛି ନା ଆସିନି? ବଡି କରି ଦେଖା। ଅଟା ଗୁଳେଇଲେ ତ ଶକ୍ତି ଆସିଥିବ ତ ନିଶ୍ଚିତ।
ଏଇ ଯାହା,
ଜିମ୍ ହୁଏ ନା।
ବାସ୍, ଯଦି ଜିମ୍ କୁ ଯିବା ଦରକାର ନାହିଁ, ଯାହାକୁ ଯଦି ଶକ୍ତି କରିବାର ଇଚ୍ଛା ଅଛି, ବାଇସେପ ଟ୍ରାଇସେପ କରିବାର ଇଚ୍ଛା ଅଛି, ତାହେଲେ ଏଇଠି ଅଟା ଗୋଳେଇ ଦବ ପଡିଯିବ ହେଲା।
ଏଇ ଯାହା
କିଛି ଡରିବାର ନାହିଁ।
ବୁଝିପାରୁଛ ନା ଏମିତି?
ଘରେ ଯେତେ ଅଟା ଅଛି ସବୁ ଆଣିକି ଗୋଳେଇବ, ଗାଁ ସାରା ବି ଅଟା ଆଣିକି। ଆଜ୍ଞା, ତୁଫାନ ତ 5 ମିନିଟରେ ତରକାରୀ କରିଦେଲା, ଢାଙ୍କିକି ରଖିଛି, କିଏ ଦେଖିଦ ଦିନ ଦେଖିନବ। କି ହବ?
ଏ ହିରୋ ହେଇଛି ଛୁଆ।
ହଁ, ଷ୍ଟାର୍ଟ କରିଦିଅ ବେଲା।
ହଁ, ଏବେ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଛନ୍ତି ଏମିତି ଏମିତି ନରମ, ଠିକ୍ ଅଛି, ବୁଝିପାରୁଛ ନା?
ବାସ୍, ଏବେ ଷ୍ଟାର୍ଟ ହବ। ବାସ୍, ପୁରା ବସି ବସି ଜଣେ ପିଠା ହେଇଯିବ।
ଓହ୍ଲେଇ ପଡ଼ିବ ଏଣୁକୁ ଅଟା ପକେଇକି।
ବାସ୍, 5 ମିନିଟ ଯଦି ତରକାରୀ କରିବାର ଇଚ୍ଛା ଅଛି, ତାହେଲେ ତୁଫାନ କତିରୁ ଟ୍ରେନିଂ ନବ। ଏରକମ କଳା କଳା ପୁରା ଏକଦମ
କଳା ଆସୁଛି କେନ?
ରାଇଟ।
କଳା ଆସୁଛି କେନ?
କଳା ଆସିଲେ ତୁ କଳା ଲାଗୁଛୁ ନା ତୁ ଜାଣିଛୁ
କଳା ରାନ୍ଧି।
ଦେଖିପାରୁଛ ନା ଏବେ
ଦେଖତେ ପାଇଥିବନି କେବେ। ବାସ୍,
ଯେମିତି ଇଏ ରଖା ହେଇଛି ନା, ଜିମ୍ କରାଯିବ ପଡ଼ିବ, ଠିକ୍ ଅଛି? ଏମିତି ମାରିବେ।
ହଁ, ଲାଇଟ୍, କ୍ୟାମେରା, ଆକ୍ସନ, ଷ୍ଟାର୍ଟ।
ହଁ, ଦେଖାଯାଉଛି ଏମିତି
ବାସ୍ ବାସ୍
ମୋବାଇଲ ଅଛି, ଏମିତି ଲମ୍ବା କରି, ଠିକ୍ ଅଛି?
ଏ ବେଶୀ ହେଇଯାଉ।
ବେଶୀ ଯାଉ, ମୁଇଁ ସବୁ ଖାଇମି।
ଆଉ ଖାବୁ, ଭାତଟା ଖାବୁ ଆଗେ, ତାରପରେ ଏଇ ସେଟା।
ଏମିତି ରଖିବେ, ଠିକ୍ ଅଛି ସାଙ୍ଗମାନେ?
ରୁଟି ରହି ନେବେ, କାଲକୁ ଖାଇ ଦିଆଯିବ, କିନ୍ତୁ ଭାତ ଶେଷ।
ଏଇ ସାଇଜ୍ ରଖିବେ, ବୁଝିପାରିଲେ?
ବାସ୍।
କେତେ?
ଏ ସେତେ ବଡ଼,
35 ଗ୍ରାମ, 75 ଗ୍ରାମ ହବ
ଏ ସେତେ ବଡ଼ କିସ?
ବାବା, ଏତେ ଇଏ କରତେ ହବନି।
ଏଇ ସାଇଜ୍।
ଛାଟି ଦେନେ ଛାଟି ଦେନେ ଯେରକମ ନୁକା ମଥା ଫାଟିଯାଏ, ସେଇଭଳିଆ ଗୁଳାଟା
ଜାଷ୍ଟ
ଧୁର ପେଳୁଆ
ହବ। ଆଉ
ଏ
ବେଲାর ଜন্য ରଖୁଛ?
ଅଛି।
ଏଇଟା ହଉଛି ତା ଛୁଆ, ଏଇଟା ହଉଛି ତା ବାବା, ବୁଝିଲେ?
ଏ ସେରକମ ଗୋଟେ ଏତେ ବଡ଼ ବଡ଼ ଯେ ଏଇଟା ଧରିବ ନା କ ଇଏରେ ଧରିବ?
ହବ, ତୁ ଇଏ କର, ଗୁଳା କର, ମୁଁ ଇଏ କର, ତୁ ଗୋଲ କର।
ବାସ୍, ଛାଟି ଦେନେ ଯେରକମ ନୁକ ମଥା ଫାଟିଯାଏ।
ବଡ଼ କରନି ଦାଦା ପାଗଳା।
ବଡ଼ ବଡ଼ ହଉନାହିଁ, ସତ କଥା।
ଚିନ୍ତା ହୁଡ଼ା ଛାଟା ହବନି ଏଠି
ତୁ ଗୋଲ କର,
ନା କିସ କହୁଛୁ ତୁ?
ତୁ ଗୋଲ କର, ମୁଁ କାଟୁଛି ଜରା। ଠିକ୍ ଅଛି ଦେ।
ଆଜି ଯଦି ନୂଆ ମେମ୍ବର ଏଡ୍ ହେଇଛି, କେହି ଦୁଃଖ କରିବେନି।
ହେଇ ଦେବି।
ଭିଡିଓ ପାଇଁ ନ୍ୟୁ କଣ୍ଟେଣ୍ଟ ଗୋଟେ ଆଜି ମିଳିଛି।
ଅନଲାଇନରେ ଅର୍ଡର କରିଦେଇଛ।
ହଁ, ଅନଲାଇନରେ ବହୁତ ଅର୍ଡର କରିକି ଏଇ ଟିକେ ଆଗରୁ, ଅଧଘଣ୍ଟା ଆଗରୁ ଡେଲିଭରି ଦେଇଛି। କାଲି ରାନ୍ଧିଦେବା ପରେ ଗାୟବ। ବାସ୍, ଆଜି ଡରିଆର ନାହିଁ। ଆଜି ପୁରା ତିନି ତିନିଟା ଅଛନ୍ତି। ଏଇ ଦେଖ, ଏଇ ଯେ ଷ୍ଟାର୍ଟ ହେଲା, ଖାଲି 2 ମିନିଟରେ ସରିଯିବ।
ଫଟୋ ଗୁଡ଼ା ଫଟୋ ଗୁଡ଼ା ଥମ୍ବନେଲ୍ ରହିବ ଗୋଟେ।
ମୁଁ ଜାଣେନି କେନ୍ତା କରେ।
ବାସ୍, ତୁଫାନ ଫାଷ୍ଟ ଷ୍ଟାର୍ଟ କରୁଛି ରୁଟି ବେଲା ହେଲା। ଆରାମ ଆରାମ ସେ ଏମିତିକା ପୁରା ବେଲିବେ। ବାସ୍,
କାହାରି କଥା ଶୁଣିବନି।
ବାସ୍, ରୁଟିକୁ ବି ଜରା କଷ୍ଟ ନୁହେଁ। ତୁଫାନ ତ ସବୁ କାମ ଜାଣିଛି, ଆଉ ଟେନସନ କିସ? ବାସ୍, ଆରାମସେ ଟିକେ ପାଉଡର ଫାଉଡର ଦେଇ ପିଠିଟା ଘଷିଦେବେ, ଦେଇ କୁଣ୍ଡେଇ ଦେବେ।
ଚିନ୍ତା ହଉ ହେଇଯାଉ। ତୁମେ ବେଲିବ ନାକି?
ହଁ, ମୁଁ ବେଲେ ଚାରି ପାଣା କରିଦେମି।
ଆଁ?
ଏମିତି ଏମିତି ଲଛା ପଟା ହବ, ଠିକ ଅଛି। କଣ ଦେଖୁଛ? ଦେଖ ଏଠି। ଏଟା କମ୍ପାନୀ।
ବାସ୍, ଏଇ ଦରିଦ୍ର ଅବସ୍ଥା ବନେ ଏଇଭଳିଆ ରୁଟି ହୁଏ।
ହେ।
ଆଉ ଥରେ।
ତା ଛିଡ଼ି ପଳେଇଲା, ମାନେ ମଝି ଦେଇକି ତା ରୁଟି ଛିଡ଼ି ପଳେଇଲା।
ରୁଟି ବେଲିକି ଜଣେ ପାସ୍ ହେଇଗଲା, ଆଉ ଜଣେ ଆସି ଡରିବେନି କି, ବାସ୍।
ଏଇ ସେଇଠି।
ଏଇଲେ ଏଇଲେ। ବାସ୍,
ଆସ୍ତେ।
ଏଇ ଦେଖ।
କିସ ହଉଛି?
ଛାକା ତେଲ ଡୁବଲା ହଉଛି।
ଏମିତି ବେଲେ, ଠିକ ଅଛି, ଏମିତି।
ବାସ୍, ଏଇଲେ ଏଇଥରକା ଗୋଟେ ଜଣା ପଡ଼ିଲେ ଯେ ମା ଲୋକ ଆସିଛି। ଠିକ ଅଛି, ଚାଲ ଚାଲ।
ରୁଟି ବେଲି ପାରୁଛନ୍ତି ମିଳିଛି କେବେ ଶିଖିବ?
ବାସ୍, କେହି ଯଦି ରୁଟି ନ ଜାଣିଛି ତାହେଲେ ଏଠି ଶିଖିଯିବ।
ଏମିତି।
ବାସ୍।
ଆସ୍ତେ।
ଓକେ।
ଦର୍ଶକ ଯଦି ନ ଆଇବ ଏଠିକି କଣ ଦେମି?
କେଠି ଥିଲ, କେଠି ଥିଲ ତୁମେ?
କେଇଠି ଥିଲେ? ଯଦି କାହାର ରୁଟି ବେଲିବାର ଇଚ୍ଛା ଅଛି ତାହେଲେ ଡାକିକି ନେଇଯିବ।
ଖୋର୍ଦ୍ଧାରେ ରୁଟି ଦୋକାନ କରୁଛ ନା ତୁମେ?
ଗୋଟେ ଘଣ୍ଟା ପାଇଁ ଭାଇ 1000 ଟଙ୍କା ନେବି ଭାଇ ଚାର୍ଜ ହେଲା। ପୁରା ଡାଇରେକ୍ଟ ଅଲ୍ ଇଣ୍ଡିଆ ଡେଲିଭରି ହବ ଭାଇ। ଡେଲିଭରି ଚାର୍ଜ ମୁଁ ପରେ କହିଦେବି।
ଆଉ କିଛି କର।
ଆସ୍ତେ।
ବାସ୍, ହେଇଗଲା ପୁରା ଥାଳି ଭଳିଆ।
ପୁରା ଗୋଲ, ଓକେ।
ଦେବୀ ରୁଟି ବନେଇତେ ଜାଣେନି।
ବାସ୍, ଠିକ।
ଏଇଟାই ତ ଚାଇ ମୁଁ।
ତୁଫାନର ହେଲ୍ପର ତୁଫାନ ଏଠି ଚାଲିଛି। ବାସ୍, ଭଲ ତ ତୁଫାନ।
ହୁଁ।
ଏଠି ଭାଜା ଚାଲିଛି, ସେଠି ପୋଡ଼ା ଚାଲିଛି, କିଛି ଡରିବାର ନାହିଁ। ବାସ୍, ଛାଟି ଦେ ପୁରା ଯାଇକି ତ ଏଇ ଉପର ଯାଇକି ଲାଗିଯିବ, ଝୁଡ଼ିଯିବ। ବାସ୍, ଏଇଥର ଗୋଟେ ହେଲା। ବାସ୍, କିଛି ଦରକାର ନାହିଁ। ଭାଜା ବି ହବ, ପୋଡ଼ା ବି ହବ, ଖିଆ ବି ହବ। ବାସ୍, ହେଇଗଲା। ରୁଟିଟା ଦେଖିତେ ସାଇଜ ଭାଇ, ଡର जाएगा ରୁଟି ଦେଖ। ବାସ୍, ଦେଖିପାରୁଥିବେ ଏବେ ଶେଷ ହବା ପାଇଁ ଆସିଲାନି।
ହଁ।
ବାସ୍, 10 ମିନିଟରେ ଖତମ।
ଆଉ ଦିଟା ଅଛି।
ବାସ୍, ଦିଟା ଅଛି। ଏଠି ବର୍ତ୍ତମାନ ଆମର ତୁଫାନ ଭାଇ ଆଉ ଆଡ଼କୁ ନେଇଯିବା।
ହଁ। ହୁଁ। ହୁଁ।
ଏଟା ଦେଖିପାରୁଛ ଆମର ତ ରୁଟି ଏଟା, ଠିକ ଅଛି।
ବାସ୍, ଏଟା ହଉଛି ରୁଟି, ଆଜିକା ରାତିକା ଆଇଟମ।
ଏଟା ଦେଖିପାରୁଛ, ରୁଟି ସାଙ୍ଗରେ ସେପାରେଟ ରନ୍ଧା ଆଳୁ କଷା।
ବାସ୍, ଦେଖ ଆଳୁ କଷା।